ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଏବେ ସରକାରଙ୍କୁ ଦୋଛକିରେ ପକାଇ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିବ ନା ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯିବ, ଏନେଇ ରାଜନୀତି ଜୋର ଧରିଥିବାରୁ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ତାରା ବାହିନୀପତି ଓ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ମଧ୍ୟ ସିବିଆଇ ତଦନ୍ତ କଥା ଦୋହରାଇଛନ୍ତି। ବିରୋଧୀ ଦଳରେ ଥିବାବେଳେ ବିଜେପି ନେତାମାନେ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ। ହେଲେ ତତ୍କାଳୀନ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ଦେଇଥିଲେ। ନବ ଦାସଙ୍କ ପରିବାର ବର୍ଗ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ନବଙ୍କ ହତ୍ୟାକାଣ୍ଡ ଘଟଣା ଉଠାଇ ସିବିଆଇ ତଦନ୍ତ ଦାବି କରିଥିଲେ। ଏହି ହତ୍ୟାକାଣ୍ଡ ପଛରେ ବିଜେଡିର ପ୍ରଭାବଶାଳୀ ନେତାଙ୍କ ହାତ ରହିଛି ବୋଲି କହିଥିଲେ। ଏହାକୁ ନେଇ ରାଜନୀତି ଜୋର ଧରିବାରୁ ନବଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ସିବିଆଇ ତଦନ୍ତ ପାଇଁ ଦାବି କରିବାକୁ ବାଧ୍ୟ ହୋଇଥିଲେ। ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେବା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ମୌଖିକ ଭାବେ ନୁହେଁ, ଲିଖିତ ଭାବେ ଜଣାଇଲେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ। ହଁ ନା ଭିତରେ ଏବେ ନବଙ୍କ ପରିବାରବର୍ଗ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ନବଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଳ ଓ ଝିଅ ଦୀପାଳି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏବେ କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦଳେଇ ଆସିଲେ ମୂଳରୁ ଗାଁ ଭଳି ଚାଲିଛି। ନବଙ୍କ ହତ୍ୟା ସ୍ପଟଠାରୁ ନେଇ ପ୍ରତ୍ୟେକ ପ୍ରସଙ୍ଗରେ ଛାନଭିନ ଆରମ୍ଭ ହୋଇଯାଇଛି। ନବଙ୍କ ହତ୍ୟା ପଛରେ ରାଜନୈତିକ କି ଅର୍ଥନୈତିକ ଷଡ଼ଯନ୍ତ୍ର ଅଛି କି ନାହିଁ, ତାହା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କାହିଁକି ନା ଆଜିକା ଦିନରେ ସବୁ ଦଳ ଏହି ଦାବି କରିଆସୁଛନ୍ତି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ନିଜର ପୁରୁଣା ଦାବି ଦୋହରାଇବା ସହ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ନେଇ କହିବେ ବୋଲି କହିଛନ୍ତି। ସେହିପରି ବିଧାୟକ ତାରା ବାହିନୀପତି ଗୋପାଳକୁ ଜାମିନ ମିଳୁ ବୋଲି କହିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏଭଳି କ୍ଷେତ୍ରରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ବଢ଼ାଇ ଆଉ ରିସ୍କ ନେବେ ନାହିଁ ବୋଲି କୁହାଯାଉଛି। ବିରୋଧରେ ଥିବାବେଳେ ବିଜେପି ଯେଭଳି କ୍ରାଇମବ୍ରାଞ୍ଚ ତଦନ୍ତକୁ ଗ୍ରହଣ କରିନଥିଲା, ଅନୁରୂପ ଭାବେ ଏବେ ବିଜେଡି ବି ବିରୋଧ କରିବାର ସମ୍ଭାବନା ରହିଛି।